ପୃଥିବୀ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର, ସେ ରୋଷ ଘରୁ କେହି ଯାଇପାରିବେନି। କେମିତି ଲୋକ ବସିଲେ? 40ଟା ଚୁଲା ଭାଙ୍ଗିଲେ। କଣ ଏ କଥା? କଣ ଇନକ୍ୱାରି ହଉଛି? 3 ଦିନ ହେଲାଣି, କାହିଁ କିଛି କରାଯାଉନି? ସିସିଟିଭି କୁଆଡ଼େ ଗଲା? ଜିଲ୍ଲାପାଳ, ତମେ କଣ କରୁଛ? ଏସପି, ବଡ଼ ଦାଣ୍ଡ ଯା ଖୋଳା ସରିଲାଣି। କୋଉଦିନ ଛାତ ଭୁଷୁଡ଼ି ପଡ଼ିବ, ମନ୍ଦିର ଭୁଷୁଡ଼ି ପଡ଼ିବ ଏବଂ ପାଚେରୀ ଭୁଷୁଡ଼ି ପଡ଼ିବ। ପିନାକୀ ମିଶ୍ର ଇଆଡ଼ୁ ସାଡ଼ୁ କହୁଛନ୍ତି ପାଇଖାନା କରିବେ। ଆଜା କୋଉଠି ଚାଲ, ତମ ଘରେ ପାଇଖାନା କର, ତମେ ବଡ଼ଦାଣ୍ଡରେ ପାଇଖାନା ବନ୍ଦ କର, ଏ ଖାଲ ବନ୍ଦ କର। ବିରାଟ ଆନ୍ଦୋଳନ 15 ତାରିଖ କରିବୁ ଆମେ ଦରଦାମ ଉପରେ ଏବଂ ମନ୍ଦିର ରକ୍ଷଣାବେକ୍ଷଣ ଉପରେ। ବାଧ୍ୟ ହେଇ ଆମେ ପଦାକୁ ବାହାରିବୁ ଲୋକଙ୍କର ଦାବି ପାଇଁ, ଦରଦାମ କମେଇବା ପାଇଁ। ଧନ୍ୟବାଦ।